ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ପାଇଁ ଏସ୍ବିଆଇର ମ୍ୟୁଚୁଆଲ୍ ଫଣ୍ଡ ତିନୋଟି ନୂଆ ସ୍କିମ୍ ଯାହାକି ରହିଛି 2023ର ଲାଟେଷ୍ଟ ଯେଉଁ ଆମର ମ୍ୟୁଚୁଆଲ୍ ଫଣ୍ଡ ରହିଛି ଏସ୍ବିଆଇର, ମୁଁ ତାକୁ ଆଣିକି ଆସିଛି, ଯାହାକି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ଯାହାକି ଆପଣମାନେ କମ୍ ସମୟ ମଧ୍ୟରେ ଆପଣମାନେ ଅଧିକା ଟଙ୍କା ରୋଜଗାର କରିପାରିବେ। ତେବେ ଆପଣମାନେ ଜାଣିଥିବେ ଯେ ମ୍ୟୁଚୁଆଲ୍ ଫଣ୍ଡ ବହୁତ ସାରା କମ୍ପାନୀମାନଙ୍କରେ, ଏଇ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀମାନଙ୍କରେ ସବୁ ରହିଥାଏ। ମୁଁ ଆପଣଙ୍କୁ ଏସ୍ବିଆଇର ମୁଁ ଆପଣଙ୍କୁ ବତେଇ, ବିଭିନ୍ନ ବ୍ୟାଙ୍କର ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ ରହୁଛି, ଆଉ ମଧ୍ୟ ଆପ୍ସରେ ମଧ୍ୟ ରହୁଛି, ଗ୍ରୋ ଆପ୍ସ ହେଉ ବା ଆପଣମାନଙ୍କ ବହୁତ ସାରା ଆପ୍ସ ମଧ୍ୟ ରହୁଛି, ସେଥିରେ ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ ରହୁଛି। ଯଦି ଆପଣଙ୍କର ଟଙ୍କା ସେଫ୍ଟିରେ ରଖିବା ପାଇଁ ଚାହୁଁଛନ୍ତି ଆଉ ଟଙ୍କା କମ୍ ଦିନରେ ମଧ୍ୟ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳୁ ଆଉ ମଧ୍ୟ ଅଧିକ ଇଣ୍ଟରେଷ୍ଟରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳୁ, ତେବେ ଆପଣଙ୍କୁ ମାନଙ୍କୁ ମୁଁ ଏଇ ଗୋଟେ ଲାଟେଷ୍ଟ 2023ର ସବୁଠୁ ବଢ଼ିଆ ବେଷ୍ଟ ପ୍ଲାନ୍ ମୁଁ ଆପଣଙ୍କୁ ଏସ୍ବିଆଇର ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତେବେ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି ଯେ ବହୁତ ସାରା ଲୋକମାନେ ଜାଣିଥିବେ ଯେ ଫିକ୍ସଡ ଡିପୋଜିଟ୍ କରିଦେଉଛନ୍ତି, କିଛି ଅଲଗା ଇଏରେ ମଧ୍ୟ ଟଙ୍କା ଇନଭେଷ୍ଟ କରିଦେଉଛନ୍ତି। ଯଦି ଆପଣମାନେ ଏଇ ମ୍ୟୁଚୁଆଲ୍ ଫଣ୍ଡରେ ରଖୁଛନ୍ତି, ମ୍ୟୁଚୁଆଲ୍ ଫଣ୍ଡ ମାନେ ହେଉଛି ଯେ ଆପଣମାନଙ୍କୁ ଏଇ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଦ୍ୱାରା ଏସ୍ବିଆଇରେ ଯେଉଁ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ରଖିବେ, ସେ ଟଙ୍କା ବିଭିନ୍ନ କମ୍ପାନୀକି ସେମାନେ କମ୍ପାନୀମାନେ ଏ ଟଙ୍କାକୁ ୟୁଜ୍ କରୁଛନ୍ତି। କମ୍ପାନୀର ଯେଉଁ ବଜେଟ୍ ତାଙ୍କର ସବୁ ଖର୍ଚ୍ଚ କରାଯାଉଛି, ସେମାନେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ଟଙ୍କାରେ ଆପଣଙ୍କୁ ବହୁତ ସାରା ଇଣ୍ଟରେଷ୍ଟ ମଧ୍ୟ ମିଳୁଛି। ତେବେ ଆପଣମାନେ ଜାଣିପାରୁଥିବେ। ତେବେ ଏଇ ଟଙ୍କା ଆପଣମାନେ ଯେଉଁ ରହିଥିଲା ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ ମୁଁ ବତେଇବି। ତେବେ ନିଶ୍ଚୟ ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଯଦି ଆପଣମାନେ କମ୍ ଦିନରେ ଅଧିକା ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଅଫିସରେ ମଧ୍ୟ ଆରଡି ଫାରଡି ବହୁତ ସାରା ମଧ୍ୟ ରହୁଛି, ତାଠାରୁ ଇଏ ସବୁଠାରୁ ବଢ଼ିଆ ଆଉ କମ୍ ଦିନରେ ମଧ୍ୟ ଆପଣଙ୍କୁ ଇଏ ବହୁତ ଇଣ୍ଟରେଷ୍ଟ ମଧ୍ୟ ଦେଇପାରିବ। ତେବେ କ'ଣ ସେ ତିନୋଟି ମ୍ୟୁଚୁଆଲ୍ ଫଣ୍ଡ ରହିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ସବୁଠାରୁ 5 ଇୟର୍ସ ଠାରୁ ଧରିକି ଆପଣଙ୍କୁ 20 ବର୍ଷର ଯାହାକି 6ଟି 7ଟି ପ୍ଲାନ୍ ମୁଁ ଆପଣଙ୍କୁ କହିବି। ତ ନିଶ୍ଚୟ ଭାବେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କର କାମରେ ଲାଗିଲା ଭଳିଆ। କାହିଁକିନା ଆପଣମାନେ ଯଦି ଆପଣମାନେ କେଉଁଠି ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ କରିଦେଉଛନ୍ତି, ସେଇ ଟଙ୍କାକୁ ଯଦି ଆପଣମାନେ ଏସ୍ଆଇପି ଥ୍ରୁ ମାନେ ସେଇ ଟଙ୍କା ଆପଣମାନେ ପ୍ରତି ମାସରେ 1000 ଟଙ୍କା କଟି କଟି ଆପଣମାନଙ୍କୁ ଯଦି 10 ବର୍ଷ ସେଇ ଟଙ୍କା ଯଦି ଆପଣମାନେ ରଖିଦେଉଛନ୍ତି, 1.5 ଲକ୍ଷ ଟଙ୍କା ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ କେଉଁଠି କରୁଛନ୍ତି, ସେଇ 1.5 ଲକ୍ଷ ଟଙ୍କା ଯଦି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ପ୍ରତି ମାସରେ ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି, ଆପଣମାନେ ବହୁତ ଟଙ୍କା ପାଇପାରିବେ। ଯେଉଁଠି ଆପଣମାନେ ଫିକ୍ସଡ ଡିପୋଜିଟ୍ ଯେଉଁଠି କରୁଛନ୍ତି ତାଠାରୁ ଆପଣମାନେ ଅଧିକା ଟଙ୍କା ପାଇପାରିବେ। ତେବେ ଆପଣମାନେ ଏଇ ଟଙ୍କା କେମିତି ମ୍ୟୁଚୁଆଲ୍ ଫଣ୍ଡର ଲାଟେଷ୍ଟ ସ୍କିମ୍ କ'ଣ ଆସିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁକରି ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ଭାବେ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟି ସମସ୍ତେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଖାତାରେ ସବୁ ଲେଖିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ଦେଖେଇବି ଯେ ଆପଣମାନେ କେମିତି ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ, କେତେ ଦିନରେ କ'ଣ ସବୁ ମିଳୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଟେକ୍ନିକ୍ ବୁଝେଇବି। ଚାଲନ୍ତୁ ସ୍କ୍ରିନ୍ ଉପରେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଏସ୍ବିଆଇର ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ରହିଛି ଲାଟେଷ୍ଟ 2023ର, ଯେଉଁଟା ଏବେ ଟ୍ରେଣ୍ଡିଂରେ ଚାଲୁ ରହୁଛି, ସେ ବହୁତ ସାରା ଲୋକମାନେ ମଧ୍ୟ ଏଥିରେ ଇନଭେଷ୍ଟ କରୁଛନ୍ତି ଆଉ ମଧ୍ୟ ସେଫ୍ଟି ମଧ୍ୟ ଟଙ୍କା ମଧ୍ୟ ଏସ୍ବିଆଇରେ ଜାଣିଥିବେ। ତେବେ ଇଏ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ରହିଛି ମୁଁ ଆପଣଙ୍କୁ ଖାତାରେ ଲେଖିଦେଇଛି, ଯେହେତୁ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, ଆଉ ମଧ୍ୟ କହିବା ଅପେକ୍ଷା ଲେଖିଦେଇଛି ଯେହେତୁ ଆପଣମାନେ ବୁଝିବା ପାଇଁ ମଧ୍ୟ ସହଜ ହେବ, ତେଣୁକରି ଆପଣମାନେ ଖାତାରେ ଯେଉଁ ଲେଖିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଚେଷ୍ଟା କରିବି। ତେବେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଯେଉଁଟା ଆପଣଙ୍କୁ କହୁଛି ମ୍ୟୁଚୁଆଲ୍ ଫଣ୍ଡ। ଏଇ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କର ଟଙ୍କା ଯେଉଁ ଇନଭେଷ୍ଟ ହେଇଥାଏ, LG, Blue Star, V-Guard, ବହୁତ ସାରା ବଡ଼ ବଡ଼ କମ୍ପାନୀ ମଧ୍ୟ ଆହୁରି ମଧ୍ୟ ଅଛି। ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ କହୁଛି, ତ ବୁଝିପାରୁଥିବେ ଆପଣମାନେ। ଏଇ ଯେଉଁ ଏକ୍ଜାମ୍ପଲ୍ ରହିଛି ମ୍ୟୁଚୁଆଲ୍ ଫଣ୍ଡ, ଏଇଥିରେ ହିଁ ସବୁ ବଡ଼ ବଡ଼ କମ୍ପାନୀମାନଙ୍କରେ ସବୁ ଇନଭେଷ୍ଟ ହେଇଥାଏ। ତେବେ ମୁଁ ଆପଣଙ୍କୁ ତିନୋଟି ମ୍ୟୁଚୁଆଲ୍ ଫଣ୍ଡର ମୁଁ ଆପଣଙ୍କୁ କହିବି, ତେବେ ବୁଝିପାରୁଥିବେ। ଏସ୍ବିଆଇର technology opportunity fund overall return ଆପଣଙ୍କୁ 21.43% ରହୁଛି। ଲାଷ୍ଟ 5 ଇୟର୍ସ ରିଟର୍ଣ୍ଣ ଦେଖିବେ ଯଦି ଆପଣମାନେ 22.89% ରହୁଛି। ଲାଷ୍ଟ 3 ଇୟର୍ସରେ ରିଟର୍ଣ୍ଣ ଆପଣଙ୍କୁ 28.74%। ଲାଷ୍ଟ 1 ଇୟର୍ସରେ ଆପଣମାନେ ଯଦି ଦେଖିବେ 2.44%। ଲାଷ୍ଟ 6 ମନ୍ଥରେ ରିଟର୍ଣ୍ଣ ଆପଣଙ୍କୁ 6.37%। ତେବେ ଏଇ ଯେଉଁ ମ୍ୟୁଚୁଆଲ୍ ଏସ୍ବିଆଇର ଟେକ୍ନୋଲୋଜି ଅପରଚ୍ୟୁନିଟି ଫଣ୍ଡ, ଏଥିରେ ରିଟର୍ଣ୍ଣ ଆପଣଙ୍କୁ ଏଇସବୁ ଲାଷ୍ଟ ଇୟର୍ସରେ ଆପଣଙ୍କୁ ଏତିକି ସବୁ ଦେଖିବା ପାଇଁ ମିଳିଛି, ଯାହାକି 5 ଇୟର୍ସର ଆପଣଙ୍କୁ ଏବଭ୍ ଦେଖିବା, 5 ଇୟର୍ସର ଏବଭ୍ ଯେଉଁ ରହିଛି ସେଇ ସ୍କିମ୍ର ହାଇ ରିସ୍କ ମ୍ୟୁଚୁଆଲ୍ ଫଣ୍ଡ। ତେବେ ଯେଉଁ ଏସ୍ଆଇପି ବୁଝିବା, ତେବେ SIP mutual fund systematic invest plan। ତେବେ ଏସ୍ଆଇପି ଥ୍ରୁରେ ହିଁ ଆପଣଙ୍କୁ ମ୍ୟୁଚୁଆଲ୍ ଫଣ୍ଡରେ ଯାଇକି ଇନଭେଷ୍ଟ ହୋଇଥାଏ। ଯେଉଁ ସିଷ୍ଟମେଟିକ୍ ଇନଭେଷ୍ଟ ପ୍ଲାନ୍, ଯେଉଁ ଆପଣଙ୍କର ଅଟୋମେଟିକ୍ ଟଙ୍କା ଡେବିଟ୍ ହୋଇଥାଏ, ସେଇ ଜରିଆରେ ଆପଣମାନଙ୍କର ଇଏ ଯେଉଁ ଇନଭେଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯଦି 15% ଇଣ୍ଟରେଷ୍ଟ ରିଟର୍ଣ୍ଣ ଆପଣଙ୍କୁ ଯଦି ଆପଣଙ୍କ 5 ଇୟର୍ସରେ ପର୍ ମନ୍ଥ ଆପଣଙ୍କୁ 1000 ଟଙ୍କା SIP କରନ୍ତି, 1000 ଟଙ୍କିଆ ସ୍କିମ୍ ଆପଣମାନେ ଦେଖିପାରୁଥିବେ, 1000 ଟଙ୍କିଆ SIP ଆପଣଙ୍କୁ ପର୍ ମନ୍ଥ 5 ଇୟର୍ସ ପାଇଁ ରଖିବେ। ଟୋଟାଲ୍ ଇନଭେଷ୍ଟ ଆପଣଙ୍କର ହେଇଯାଉଛି 60,000। ତାପରେ ରିଟର୍ଣ୍ଣ ଆପଣଙ୍କୁ ମିଳିଯାଉଛି 29,700 ଟଙ୍କା ରହୁଛି। ସେହିପରି ଫାଇନାଲ୍ ଆପଣଙ୍କୁ ଯେଉଁଟା ରହୁଛି, ଫାଇନାଲ୍ ଭ୍ୟାଲୁ ଆପଣଙ୍କର ହେଇଯାଉଛି 89,700 ଟଙ୍କା ଆପଣଙ୍କୁ ମିଳିବ। 5 ବର୍ଷ ପରେ ଆପଣଙ୍କୁ ମିଳିଯିବ ଏଇ ଟଙ୍କାଟି। ବୁଝିପାରୁଥିବେ, ଯଦି 1000 ଟଙ୍କା ଲେଖା ଇନଭେଷ୍ଟ କରନ୍ତି 5 ବର୍ଷ ପାଇଁ, ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ ହେଉଛି 60,000, ତ ରିଟର୍ଣ୍ଣ ଆପଣଙ୍କୁ 29,700, ସେହିପରି ଆପଣଙ୍କୁ 89,700 ଟଙ୍କା ଆପଣଙ୍କୁ ମିଳିଯିବ। ସେହିପରି ଯଦି ଆପଣଙ୍କର 5 ବର୍ଷ ପାଇଁ 2000 ଟଙ୍କା ଯଦି ଆପଣମାନେ ସେଇ 15% ଇଣ୍ଟରେଷ୍ଟରେ ଯଦି ଆପଣମାନେ 2000 ଟଙ୍କା ଯଦି ଆପଣମାନେ ପର୍ ମନ୍ଥ ଯଦି ରଖନ୍ତି, ଟୋଟାଲ୍ ଇନଭେଷ୍ଟ ଆପଣଙ୍କର ହେଇଯାଉଛି 1,20,000। ସେହିପରି ରିଟର୍ଣ୍ଣ ଆପଣଙ୍କୁ 59,369 ଟଙ୍କା ହେଇଯାଉଛି। ଯଦି ଫାଇନାଲ୍ ଭ୍ୟାଲୁ ଆମେ ଦେଖିବା, 1,79,363 ଟଙ୍କା ଆପଣଙ୍କୁ ଫାଇନାଲ୍ ଭ୍ୟାଲୁ ହେଇଯାଉଛି, ଯେହେତୁ 5 ବର୍ଷିଆ ଯୋଡ଼େ ସ୍କିମ୍ ଯେଉଁ ରହିଛି ଆପଣ ଦେଖିପାରୁଥିବେ। ଯଦି ଆପଣ 1000 ଟଙ୍କା ଯଦି SIP କରୁଛନ୍ତି ପର୍ 10 ଇୟର୍ସ, ଟୋଟାଲ୍ ଇନଭେଷ୍ଟ ଆପଣଙ୍କର ହେଇଯାଉଛି 1,20,000 ଟଙ୍କା ହେଇଯାଉଛି। ରିଟର୍ଣ୍ଣ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ଆପଣଙ୍କୁ ରିଟର୍ଣ୍ଣ ମିଳିଯାଉଛି 1,58,600 ଟଙ୍କା। ସେହିପରି ଫାଇନାଲ୍ ଭ୍ୟାଲୁ ଆପଣଙ୍କୁ ଟଙ୍କା ଟୋଟାଲ୍ ମିଳିବ 2,78,600 ଟଙ୍କା ମିଳିବ। ସେହିପରି ଯଦି ଆପଣ 20 ବର୍ଷିଆ ଯଦି ସେ 1000 ଟଙ୍କିଆରେ ଯଦି 20,000 1000 ଟଙ୍କିଆ SIP କରୁଛନ୍ତି ପର୍ ମନ୍ଥ 20 ଇୟର୍ସ ପାଇଁ, 20 ବର୍ଷ ପାଇଁ କରୁଛନ୍ତି, ତ ଟୋଟାଲ୍ ଇନଭେଷ୍ଟ ଆପଣଙ୍କର ହେଇଯାଉଛି 2,40,000, ରିଟର୍ଣ୍ଣ 12 ଲକ୍ଷ ଆପଣଙ୍କ 76,000। ସେହିପରି ଫାଇନାଲ୍ ଭ୍ୟାଲୁ 15,16,000 ଟଙ୍କା ଆପଣଙ୍କୁ ମିଳୁଛି। ଯେତେ ଲଙ୍ଗ୍ ଟର୍ମରେ ଆପଣ କରିବେ, ସେତେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିପାରିବ। ତ ବୁଝିପାରୁଥିବେ। ଯଦି ଦେଖିପାରୁଥିବେ, ଏବେ 5 ନମ୍ବରରେ SIP ଯଦି 2000 ଟଙ୍କିଆ 10 ଇୟର୍ସ ପାଇଁ କରନ୍ତି, ପର୍ ମନ୍ଥ ମାସକୁ ଆପଣମାନେ 2000 ଟଙ୍କା ଦେବେ, 10 ବର୍ଷ ପାଇଁ ଯଦି କରୁଛନ୍ତି, ଟୋଟାଲ୍ ଆପଣଙ୍କର ଆମାଉଣ୍ଟ 10 ବର୍ଷରେ ହେଇଯାଉଛି 2,40,000 ଟଙ୍କା ହେଇଯାଉଛି। ରିଟର୍ଣ୍ଣ ଆପଣଙ୍କୁ 3,17,315 ଟଙ୍କା। ତାପରେ ଫାଇନାଲ୍ ଭ୍ୟାଲୁ ଆପଣଙ୍କୁ ମିଳିଯିବ 5,57,315 ଟଙ୍କା ଆପଣଙ୍କୁ ମିଳିଯିବ। ସେହିପରି SBIର ଆଉ ଗୋଟେ ବ୍ଲୁ ଚିପ୍ ଫଣ୍ଡ, SBIର ବ୍ଲୁ ଚିପ୍ ଫଣ୍ଡ ଲୋ ଭ୍ୟାଲିଡ଼ିଟି। ତେବେ ଆପଣମାନେ ଏଇଥିରେ ମଧ୍ୟ ଦେଖିପାରୁଥିବେ, SIP 2000 ଟଙ୍କା ଆପଣମାନଙ୍କୁ ଯଦି ଇନଭେଷ୍ଟ କରନ୍ତି, 2000 ଟଙ୍କା ପର୍ ମନ୍ଥ 10 ଇୟର୍ସ ପାଇଁ, 10 ବର୍ଷ ପାଇଁ 2000 ଟଙ୍କା ପର୍ ମନ୍ଥ ଯଦି ଆପଣମାନେ ଦିଅନ୍ତି, ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ହୋଇଯାଉଛି 2,40,000 ଟଙ୍କା ମାନେ ଦେବେ, ଆପଣଙ୍କ ରିଟର୍ଣ୍ଣ ହୋଇଯାଉଛି ଇଣ୍ଟରେଷ୍ଟ ରେଟ୍ 4,32,500। ସେପରି ଫାଇନାଲ୍ ଭ୍ୟାଲୁ ଆପଣଙ୍କୁ ମିଳିବ 10 ବର୍ଷ ପରେ 6,72,500 ଟଙ୍କା ମିଳିବ। ଯଦି ଆପଣମାନେ 2,40,000 ଟଙ୍କା ଆପଣମାନେ ଟୋଟାଲ୍ ଇନଭେଷ୍ଟ କରନ୍ତି, ମାନେ ଆପଣଙ୍କୁ 10 ବର୍ଷ ପ୍ରତି ମାସରେ 2000 ଟଙ୍କା ଦିଅନ୍ତି, ତେବେ ଆପଣଙ୍କୁ 6,72,500 ଟଙ୍କା ମିଳିପାରିବ। ସେହିପରି ଆଉ ଗୋଟେ SBIର ଆପଣଙ୍କର SIP ଯଦି ଆପଣମାନେ କରୁଛନ୍ତି, 2000 ଟଙ୍କିଆ SIP 20 years ପାଇଁ ପର୍ ମନ୍ଥ ପ୍ରତି ମାସରେ 20 ବର୍ଷ ପାଇଁ ଯଦି ଆପଣମାନେ କରନ୍ତି 2000 ଟଙ୍କା, ଟୋଟାଲ୍ ଇନଭେଷ୍ଟ ଆପଣଙ୍କର ହେଇଯାଉଛି 4,80,000 ଟଙ୍କା ହେଇଯାଉଛି। ଟୋଟାଲ୍ ଆପଣଙ୍କର ଇଣ୍ଟରେଷ୍ଟ ହେଇଯାଉଛି 42 ଲକ୍ଷ ସେହିପରି 700 ଟଙ୍କା ହେଇଯାଉଛି। ତେବେ ଆପଣଙ୍କ ଫାଇନାଲ୍ ଭ୍ୟାଲ୍ୟୁ ହେଇଯାଇଛି 46,87,000 ଟଙ୍କା ଆପଣଙ୍କୁ ହେଇଯାଉଛି। ତେବେ ବୁଝିପାରୁଥିବେ, ଇଏ ଆପଣଙ୍କୁ ଯେତେ ଲଙ୍ଗ୍ ଟର୍ମ ହେବ, ଆପଣଙ୍କୁ ସେତେ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିପାରିବ। କାହିଁକିନା 10 ବର୍ଷରେ ଆପଣଙ୍କ ଟଙ୍କା ଦୁଇ ଗୁଣ ତ ଅଲଗା ଯେଉଁଠି ବି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 10-11 ବର୍ଷରେ ହେଇଯାଉଛି। କିନ୍ତୁ ଏଠି ଆପଣଙ୍କୁ ଯଦି ପ୍ରତି ମାସରେ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ଦେଖିପାରୁଥିବେ ରଖିବେ, ତେବେ ଓଭରାଲ୍ ରିଟର୍ଣ୍ଣ ଆପଣଙ୍କୁ ଯଦି ଏ ସ୍କିମ୍ରେ SIP blue ଚିପ୍ରେ ଯଦି ଦେଖିବା, 41.496% ଆପଣଙ୍କୁ ରହିବ। ଲାଷ୍ଟ 5 ଇୟର୍ସରେ ଆପଣଙ୍କୁ 12.17% ରହିବ। ସେହିପରି 3 ଇୟର୍ସରେ 16.90% ରହିବ। ସେହିପରି 1 ଇୟର୍ସରେ ଆପଣଙ୍କୁ 7.60% ରହିବ। ତେବେ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ଆଉ ଫଣ୍ଡସ୍ ଆପଣଙ୍କୁ SBIର ଯେଉଁ ଆପଣଙ୍କ ସିଷ୍ଟମେଟିକ୍ ଇନଭେଷ୍ଟ ପ୍ଲାନ୍ ଆପଣଙ୍କ ରହୁଛି। ତେବେ ବୁଝିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 2,40,000 ଟଙ୍କା ଆପଣମାନେ ଟୋଟାଲ୍ ଇନଭେଷ୍ଟ କରନ୍ତି, ଆପଣଙ୍କୁ 20 ବର୍ଷରେ ପ୍ରତି ମାସ 1000 ଟଙ୍କା ଲେଖାଏଁ ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କ ଟୋଟାଲ୍ ଭ୍ୟାଲ୍ୟୁ ହେଇଛି 2,40,000 ଟଙ୍କା ଆପଣଙ୍କୁ ଟୋଟାଲ୍ ଇନଭେଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିଲା। ତାପରେ ଆପଣଙ୍କୁ ରିଟର୍ଣ୍ଣ ହେଉଛି 12,76,000। ତେବେ ଆପଣମାନେ ଏଠି ଟୋଟାଲ୍ ଆପଣଙ୍କ ଫାଇନାଲ୍ ଭ୍ୟାଲ୍ୟୁ ହେଇଯାଉଛି ଆପଣଙ୍କର 15,16,000 ଟଙ୍କା ହେଇଯାଉଛି। ତେବେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଏମିତି ଆପଣଙ୍କୁ କେବେ ଇଣ୍ଟରେଷ୍ଟ ମିଳିବ ନାହିଁ। ଯଦି ଆପଣମାନେ ଏଇ ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ରଖୁଛନ୍ତି, ଏସ୍ବିଆଇର ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ରଖୁଛନ୍ତି, ତେବେ ଆପଣଙ୍କୁ ଏତିକି ଅଧିକ ଇଣ୍ଟରେଷ୍ଟ ଆପଣମାନେ ପାଇପାରିବେ। ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣ 10 11 ବର୍ଷ, 10 ବର୍ଷରେ ତ ହେଉନାହିଁ, ଏବେ 10 ବର୍ଷ କ୍ରସ୍ କରିଗଲାଣି, ତଥାପି ଆପଣଙ୍କୁ ଡବଲ୍ ଟଙ୍କା ହେଇପାରୁନି। ଯଦି ଆପଣମାନେ ସେଇ ଟଙ୍କାକୁ ଆପଣମାନେ ଏଇ ମ୍ୟୁଚୁଆଲ୍ ଫଣ୍ଡ ଜରିଆରେ ରଖିବେ, ତ ଆପଣମାନେ ଅଧିକ ଟଙ୍କା ରୋଜଗାର କରିପାରିବେ। ଏଇ ଥିଲା ମ୍ୟୁଚୁଆଲ୍ ଫଣ୍ଡର ଆପଣଙ୍କୁ ଇନଫର୍ମେସନ୍। ଇଏ ତ ଥିଲା ଏସ୍ବିଆଇର ମ୍ୟୁଚୁଆଲ୍ ଫଣ୍ଡ ଲାଟେଷ୍ଟ 2023ର, ଯେଉଁଟା ଆପଣମାନେ ସେଫ୍ଟି ଟଙ୍କା ମଧ୍ୟ ବହୁ ହାଇ ରିସ୍କରେ ମଧ୍ୟ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଏତିକି ଟଙ୍କା ଆମକୁ ମିଳୁନାହିଁ, ସେଇ ଟଙ୍କାକୁ ଯଦି ରଖିକି ଯଦି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ଜରିଆରେ ପ୍ରତି ମାସରେ ଆପଣଙ୍କୁ ଟଙ୍କା ଅଟୋମେଟିକ୍ ଡେବିଟ୍ ହେଇଯିବ, ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକ୍ ଟଙ୍କା ଡେବିଟ୍ ହେଇଯିବ। ଆପଣଙ୍କୁ 5 ବର୍ଷ ପରେ ଏତିକି ଟଙ୍କା, 10 ବର୍ଷ ପରେ ଏତିକି ଟଙ୍କା ଆପଣଙ୍କୁ ହେଇଯିବ। ତ ନିଶ୍ଚୟ ବୁଝିପାରୁଥିବେ। ଏହିପରି ଯଦି ଆପଣମାନେ ଆଉ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଉ ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।